ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖବର, ଦୁଇ ଦଫା ଦାବି ପୂରଣ ପାଇଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ଗଜପତି ଜିଲ୍ଲା ଅଗ୍ନିଶମ ବିଭାଗ କର୍ମଚାରୀମାନେ। ତ ଏଇ ଅଗ୍ନିଶମ କର୍ମଚାରୀ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର, କାରଣ ଏସମା ଲାଗୁ କରିବା ପରେ ମଧ୍ୟ ଅଗ୍ନିଶମ କର୍ମଚାରୀ ଏବେ ବର୍ତ୍ତମାନ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ସବୁ ଜଣାଇଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ନିଜ ଜିଲ୍ଲାର ନାମ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ନହେଲେ କିଛି ବି ଅପଡ଼େଟ୍ ଜାଣିପାରିବେନି। ତ ଏଇଠି ଦେଖିପାରୁଥିବେ, ଗଜପତି ଜିଲ୍ଲା ତରଫରୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ତାଙ୍କର ଦାବି, ଦୁଇ ଦଫା ଦାବି, ସେଥିରେ କ'ଣ କ'ଣ ଅଛି ସମସ୍ତେ ନଜର ପକାନ୍ତୁ। ମୁଁ ଆପଣମାନଙ୍କୁ ସର୍ଟରେ କହିଦେବି। ଦେଖନ୍ତୁ, ଦୁଇ ଦଫା ଦାବି ନେଇ ଅଗ୍ନିଶମ ବିଭାଗ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଏହି କ୍ରମରେ ଗଜପତି ଜିଲ୍ଲା ଅଗ୍ନିଶମ ବିଭାଗ କର୍ମଚାରୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏହି କାର୍ଯ୍ୟବନ୍ଦ ଆନ୍ଦୋଳନରେ ଅଗ୍ନିଶମ ବିଭାଗର ଆଗ୍ନିକ ଏବଂ ମୁଖ୍ୟ ଆଗ୍ନିକ ଏବଂ ଆଗ୍ନିକ ଗାଡ଼ି ଚାଳକ, ଯେଉଁମାନେ ଗାଡ଼ି ଚଳାଉଛନ୍ତି, ଏବଂ ଡ୍ରାଇଭର, ହାବିଲଦାରମାନେ ଏଥିରେ ସାମିଲ ହୋଇଛନ୍ତି। ତ ସମସ୍ତଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖବର, କାରଣ ପୋଲିସମାନଙ୍କୁ ଯେତିକି ବେତନ ଦିଆଯାଉଛି ତାଠାରୁ କମ୍ ଦିଆଯାଉଛି ଅଗ୍ନିଶମ ବିଭାଗରେ। ତ ସେଇଟା କ'ଣ ପାଇଁ ଦିଆଯାଉନାହିଁ? କାରଣ ଆଗକୁ ଯେହେତୁ ଇଲେକ୍ସନ୍ ଅଛି, ସମସ୍ତେ ଜାଣିଛନ୍ତି। ଏଇ ଯେଉଁ 2019ରେ ଯେତେବେଳେ ସାଧାରଣ ନିର୍ବାଚନ ପୂର୍ବରୁ, ଯେଉଁ ଇଲେକ୍ସନ୍ ପୂର୍ବରୁ କୁହାଯାଇଥିଲେ, ପ୍ରତିଶ୍ରୁତି ସରକାର ଦେଇଥିଲେ ମଧ୍ୟ, କିନ୍ତୁ କିଛି ଏପର୍ଯ୍ୟନ୍ତ ହେଇନି, ଯାହାକି 5 ବର୍ଷ ଲାଗିଗଲାଣି ଅଗ୍ନିଶମ ବିଭାଗକୁ ଏହି ଦାବି ପୂରଣ କରିବାକୁ। ଯେହେତୁ ଶିକ୍ଷକ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଯେହେତୁ ଓହ୍ଲେଇଲେ ଆନ୍ଦୋଳନକୁ, ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଏପର୍ଯ୍ୟନ୍ତ ମଧ୍ୟ ଆନ୍ଦୋଳନ ଜାରି କରିଛନ୍ତି। ତେବେ ଆଗକୁ ଦେଖାଯାଉ କ'ଣ ଦାବି ପୂରଣ ହେଉଛି। ଭି କେ ପାଣ୍ଡିଆନ ହୁଅନ୍ତୁ କିମ୍ବା ନବୀନ ପଟ୍ଟନାୟକ ହୁଅନ୍ତୁ କିମ୍ବା ଶାସକ ଦଳ ହୁଅନ୍ତୁ, କ'ଣ ସବୁ ନିଷ୍ପତ୍ତି ନେଉଛନ୍ତି, ଦେଖାଯାଉ କ'ଣ ହେଉଛି। ତ ଆପଣମାନେ କ'ଣ ଭାବୁଛନ୍ତି? ଆପଣମାନଙ୍କର ନିଶ୍ଚିତ ଯେଉଁ ସବୁ ଦାବି କ୍ଲିୟର ହେବା ପାଇଁ ଚାହୁଁଛନ୍ତି, ତ ଦାବି ପୂରଣ ହେଇଯିବ ତ? ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ରହିଲା। ନିହାତି ଭାବରେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଯାହା ବି ଆସିବ ମୁଁ ଆପଣମାନଙ୍କୁ ଜଣେଇବି। ଟିକନିକ୍ ଖବର ସବୁ ଜଣେଇବି, ଦାବି ହେଉ ଯାହା ବି ହେଉ, ସବୁ କିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ରେଡ଼୍ କଲର୍ ବଟନ୍ ଯେଉଁ ଅଛି, ସେଇଠି ସବସ୍କ୍ରାଇବ୍ ଚିହ୍ନ ଅଛି, ସମସ୍ତେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।